ଲଘୁଚାପ ଜନିତ ବର୍ଷାରେ ମାଲକାନଗିରି ଜିଲ୍ଲାରେ ସାଂଘାତିକ ସ୍ଥିତି। ବୁଡ଼ିଗଲାଣି ରାଜପଥ, ତଳିଆ ଅଞ୍ଚଳରେ ପଶିଗଲାଣି ପାଣି। ଫଳରେ ଜନଜୀବନ ପ୍ରଭାବିତ ହେବାରେ ଲାଗିଛି। ସହର ଦେଇ ଯାଇଥିବା ଜାତୀୟ ରାଜପଥ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ଏବେ ବି ବର୍ଷା ଲାଗି ରହିଥିବାରୁ ସ୍ଥିତି ଜଟିଳ ହେବାର ଆଶଙ୍କା କରାଯାଉଛି। ଆସନ୍ତାକାଲି ବି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ସମସ୍ତ ସରକାରୀ, ଘରୋଇ ଶିକ୍ଷାନୁଷ୍ଠାନ ସହିତ ଅଙ୍ଗନବାଡ଼ି କେନ୍ଦ୍ରକୁ ବି ଛୁଟି ଘୋଷଣା କରିଛନ୍ତି ମାଲକାନଗିରି ଜିଲ୍ଲାପାଳ। ଆସନ୍ତାକାଲି ମାଲକାନଗିରି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ସଜାଗ ଥିବା କହିଛନ୍ତି ଜିଲ୍ଲାପାଳ। କେବଳ ମାଲକାନଗିରି ନୁହେଁ, ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ କୋରାପୁଟ, ନବରଙ୍ଗପୁର ଜିଲ୍ଲାକୁ ବି ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ସ୍ଥିତି ଅତି ବେହାଲ କି ମାଲକାନଗିରିରେ?
ଦେଖନ୍ତୁ, ଧୀରେ ଧୀରେ ସ୍ଥିତି ବେହାଲ ହଉଛି। ମାଲକାନଗିରି ସହରର କଥା ଯଦି କହିବା, ସହରରେ ଜାତୀୟ ରାଜପଥ ଉପରେ ପାଖାପାଖି ବିଭିନ୍ନ ସ୍ଥାନରେ 2 ଫୁଟର ପାଣି ଜମି ରହିଛି। ତା ସହିତ ଅନେକ ଘର ଭିତରେ ମଧ୍ୟ ପାଣି ପଶି ସାରିଲାଣି। ଅନେକ ଘର ଭିତରେ ଦେଇ ପାଣି ଜଳ ନିଷ୍କାସ, ବର୍ଷା ଜଳ ନିଷ୍କାସନ ହଉଛି, ଅର୍ଥାତ୍ ଘର ଭିତରେ ମଧ୍ୟ ଫୁଟେ ଫୁଟେ ପାଣି ହେଲାଣି ଏବଂ ଜିଲ୍ଲାର ସମସ୍ତ ନଦୀ ଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ତମାମ ଜିଲ୍ଲାରେ ବର୍ଷା ଅପରାହ୍ନରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହଉଛି। କିନ୍ତୁ ବର୍ତ୍ତମାନ ଯଦିଓ ବର୍ଷାର ପରିମାଣ କମିଛି, କିନ୍ତୁ ଯେହେତୁ ପାହାଡିଆ ପାଣି ଗୁଡ଼ିକ ଆସୁଛି ଏବଂ ମାଲକାନଗିରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ତେଣୁ ବର୍ଷା ହୋଇପାରେ। ପ୍ରଶାସନ ପକ୍ଷରୁ ମଧ୍ୟ ଆଲର୍ଟ କରାଯାଇଛି। ଜିଲ୍ଲାପାଳ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ପଞ୍ଚାୟତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଓଡ୍ରାଫ ଟିମ୍କୁ, ଅଗ୍ନିଶମ ବିଭାଗ ଟିମ୍କୁ ମଧ୍ୟ ଆଲର୍ଟ ରଖାଯାଇଛି। କାରଣ ରେଡ୍ ୱାର୍ଣ୍ଣିଂ ରହିଛି, ପାହାଡିଆ ପାଣି ଆସୁଛି, ବନ୍ୟା ପରିସ୍ଥିତି ଉପୁଜିପାରେ। ତା ସହିତ ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପାରେ। ଯୋଉ ନୁଆଣିଆ ପୋଲ ଗୁଡିକ ରହିଛି, ବର୍ତ୍ତମାନ ଆମେ ଯାହା ସୂଚନା ରହିଛି, MV 7 ଯୋଉ ନଦୀ ରହିଛି, କାଙ୍କରକୁଣ୍ଡା, MV 90, ଏସବୁ ନଦୀ ଗୁଡିକରେ ପୋଲ ସମାନରେ ପାଣି ପ୍ରବାହିତ ହଉଛି। ଏଭଳି ବର୍ଷା ରାତିରେ ହୁଏ, ତାହେଲେ ଏଇ ପ୍ରକାର ଏଠି ଯଦି ଦେଖିବା, ତାହେଲେ ପୋଲ ଉପରେ ପାଣି ଚାଲିବ ଏବଂ ରାସ୍ତା ଅବରୋଧ ହବ। ଏବେ ବି ବର୍ଷା ଯଦିଓ ସାମାନ୍ୟ କମିଛି, କିନ୍ତୁ ରେଡ୍ ୱାର୍ଣ୍ଣିଂ ଯୋଗୁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଆଲର୍ଟ ରହିଛି। ବର୍ତ୍ତମାନ ଜିଲ୍ଲାର ସ୍ଥିତି ଧୀରେ ଧୀରେ ବେହାଲ ହବାରେ ଲାଗିଛି। ସଦର ମହକୁମା ସହରର କଥା କୁହନ୍ତୁ କିମ୍ବା ଗ୍ରାମାଞ୍ଚଳ କଥା, ସବୁ ଅଞ୍ଚଳରେ ଯେହେତୁ ଅପରାହ୍ନରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହଉଛି, କହିପାରିବା ଏକ ପ୍ରକାର ସ୍ଥିତି ବେହାଲ ହବାକୁ ଯାଉଛି।
ମାଲକାନଗିରିରେ ସ୍ଥିତି ବେହାଲ। ସେପଟେ ଯେହେତୁ ପାଣିପାଗ ବିଭାଗ ରେଡ୍ ୱାର୍ଣ୍ଣିଂ ଜାରି କରିଛି, ତେଣୁ ପ୍ରିକସନାରୀ ମେଜର ଦୃଷ୍ଟିରୁ ଜିଲ୍ଲାପାଳଙ୍କ ତରଫରୁ ପଦକ୍ଷେପ ନିଆଯାଇଛି। ଗତକାଲି, ଆସନ୍ତାକାଲି ସ୍କୁଲ ଛୁଟି ଘୋଷଣା କରାଯାଇଛି, ତା ସହିତ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ର। ସେପଟେ ଗଜପତି ଜିଲ୍ଲାରେ ବି ବର୍ଷାର ତାଣ୍ଡବ ଦେଖିବା ପାଇଁ ମିଳିଛି। ମୋହନା ଅଞ୍ଚଳରେ 2 ଦିନ ହେଲାଣି ଲଗାଣ ବର୍ଷା ଜାରି ରହିଛି। ଆଜି ସକାଳଠାରୁ ବର୍ଷା ପରିମାଣ ବୃଦ୍ଧି ପାଇଥିବା ବେଳେ ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ବିଶେଷ କରି ଆଭ୍ୟନ୍ତରୀଣ ଅଞ୍ଚଳଗୁଡ଼ିକରେ ସାଂଘାତିକ ପ୍ରଭାବିତ ହୋଇଛି ଜୀବନଯାତ୍ରା। ପ୍ରବଳ ବର୍ଷାରେ ବାଲିବାଡ଼ ଗାଁ ନିକଟସ୍ଥ ପାହାଡ଼ରୁ ମାଟି ଅତଡ଼ା ଖସି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଶିରିଷପଦା ଗାଁଠାରୁ ବାଲିବାଡ଼ ଏବଂ ରାମଚନ୍ଦ୍ରପୁର, ଶ୍ୟାମଚନ୍ଦ୍ରପୁର, ପେନ୍ଦ୍ରାଖାଲ ଆଦି ଗାଁ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି।